ଓଡିଶା ଡ୍ରାଇଭର ମହାସଂଘର ବୈଠକ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ବାରଙ୍ଗପଦର ଗ୍ରାମରେ ଆଜି ଓଡିଶା ଡ୍ରାଇଭର ମହାସଂଘ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଡ୍ରାଇଭର ସଂଘ ତରଫରୁ ଆଉଳି କୁମାର ଛକଠାରୁ ବାହାରି ଶତାଧିକ ଡ୍ରାଇଭରମାନେ ଏକ ବିଶାଳ ରାଲି ସହ ଏକତା ହିଁ ବଳ ସ୍ଲୋଗାନ ଦେଇ ବାରେଙ୍ଗପଦରଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଜିଲ୍ଲା ଡ୍ରାଇଭର ମହାସଂଘ ସଭାପତି ଦିଲୀପ ସୁନା, ଉପସଭାପତି ରାଜା ଭାଇ, ସମ୍ପାଦକ ଶୋଭମ ରାଓ, ସହ ସମ୍ପାଦକ ସୁକାନ୍ତ କୁମାର ସଂଘାର, କୋଷାଧ୍ୟକ୍ଷ ଶୌଭେନ୍ଦୁ କର୍କରାଙ୍କୁ ପୁଷ୍ପଗୁଚ୍ଛ ଦେଇ ତେନ୍ତୁଳିଖୁଣ୍ଟି ବ୍ଲକ ଡ୍ରାଇଭର ସଂଘ ତରଫରୁ ସମ୍ବର୍ଦ୍ଧନା ଜଣାଇଥିଲେ। ତତ୍ସଙ୍ଗେ ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ, ଦ୍ରୁତ ଗତି ନିୟନ୍ତ୍ରଣ, ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମ ଗୃହ ନିର୍ମାଣ ପାଇଁ ସଭାରେ ଆଲୋଚନା ହୋଇଥିଲା। ଏହି ସଭାରେ ତେନ୍ତୁଳିଖୁଣ୍ଟି ବ୍ଲକ ଡ୍ରାଇଭର ସଂଘ ସଭାପତି ଦିବାକର ହିଆଲ, ଉପସଭାପତି ବିପିନ ବିହାରୀ ତାକରି, ସମ୍ପାଦକ ବିମଲ ପ୍ରକାଶ, ସହ ସମ୍ପାଦକ ନରେନ୍ଦ୍ର କୁମାର ଜାନି, କୋଷାଧ୍ୟକ୍ଷ ଯୋଗେନ୍ଦ୍ର କୋଚିମଙ୍କ ସହ ବହୁ ଡ୍ରାଇଭର ଉପସ୍ଥିତ ରହିଥିଲେ।
ପଞ୍ଚାୟତ ଭାଇଙ୍କୁ ନେଇକିନା ଗୋଟେ ଭାଇଚାରା ମିଟିଂଟା ରଖାହେଇଥିଲା। ଆଉ ଏଇ ତେନ୍ତୁଳିଖୁଣ୍ଟି ବ୍ଲକର ପଞ୍ଚାୟତର ଜଡ଼ିତ ପ୍ରତ୍ୟେକ ଭାଇ ମିଶି ଗୋଟେ ମିଟିଂ କରିଥିଲେ ଏବଂ ରାଜ୍ୟର କମିଟିର, ଜିଲ୍ଲା କମିଟିର ପାଞ୍ଚ ଭାଇକୁ ନିମନ୍ତ୍ରଣ ହେଇଥିଲା। ପ୍ରତ୍ୟେକ ବ୍ଲକର ପଞ୍ଚୁପାଣ୍ଡବ ଭାଇମାନଙ୍କୁ ନିମନ୍ତ୍ରଣ ହେଇଥିଲା। ସମସ୍ତେ ଭାଇ ଆସି ଏଇ ମିଟିଂରେ ଯୋଗ ଦେଲେ ଏବଂ ଏଇ ମିଟିଂରେ ସର୍ବପ୍ରଥମେ ଡିସ୍କସନ୍ ହେଲା ଡ୍ରାଇଭର ଭାଇମାନଙ୍କୁ କେମିତି ସୁରକ୍ଷିତ ରହିବେ ଏବଂ ଆଗାମୀ ଦିନ କେମିତି ସଡ଼କରେ କୌଣସି ଆକ୍ସିଡେଣ୍ଟ ବାବଦରେ ବା କୌଣସି ଦୁର୍ଘଟଣା କେମିତି କମ୍ ହେବ, ସେ ବାବଦରେ ଡିସ୍କସନ୍ ହେଲା। ଏବଂ ଅତି ଶୀଘ୍ର ତେନ୍ତୁଳିଖୁଣ୍ଟିରେ ଗୋଟେ କାର୍ଯ୍ୟାଳୟ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଭାଇମାନେ, ସଦସ୍ୟ ଭାଇମାନେ, ପ୍ରତ୍ୟେକ ଭାଇ ମିଶି। ଏବଂ ତେନ୍ତୁଳିଖୁଣ୍ଟି ବ୍ଲକର ପଞ୍ଚାୟତର ଭାଇମାନେ ସ୍ଥିର କଲେ ଯେ ଗୋଟେ ତେନ୍ତୁଳିଖୁଣ୍ଟିରେ ଗୋଟେ ଅଫିସ ଗୃହ କାର୍ଯ୍ୟାଳୟ କାମ ଅତି ଜଲ୍ଦି ଷ୍ଟାର୍ଟ ହେବ। ସେଟା କେମିତି ହେବ, କ'ଣ କରିବା, କେମିତି କରିବା, ସେ ବାବଦରେ ଆମେ ଡିସ୍କସନ୍ କଲୁ। ଆମ ରାଜ୍ୟ କମିଟି ଯେମିତି ସ୍ଥିର କରିଛନ୍ତି ଆମର ପ୍ରତ୍ୟେକ ନିୟମ, ଓଡିଶା ଡ୍ରାଇଭର ମହାସଂଘ ମହାପରିବାର କେମିତି ଆଗାମୀ ଦିନରେ ମାନ ସମ୍ମାନ ଅଧିକାର କେମିତି ସେ ପାଇବ, ସରକାର ସହିତ କେମିତି ବୁଝାମଣା ହେବ, ସେ ବିଷୟରେ ଆମେ ଆଜି ଡିସ୍କସନ୍ ହେଲୁ। ଆମ ନବରଙ୍ଗପୁର ଜିଲ୍ଲା ମୁଁ ସମ୍ପାଦକର କାର୍ଯ୍ୟରତ, ଆମ ସଭାପତି ଭାଇ ଅଛନ୍ତି ଏବଂ ଆମ ନବରଙ୍ଗପୁର ଜିଲ୍ଲାର କୋଷାଧ୍ୟକ୍ଷ ଭାଇ କିଛି କହିବେ।
କ'ଣ ଥିଲା ଆଜିର ଆଲୋଚନାର ମୁଖ୍ୟ କାରଣ କ'ଣ ଥିଲା?
ନମସ୍କାର, ମୋ ନାଁ ଶୁଭେନ୍ଦୁ କରକରା, ନବରଙ୍ଗପୁର ଜିଲ୍ଲା କୋଷାଧ୍ୟକ୍ଷ ଭାବରେ ପରିଚିତ। ଆଉ ଆଜି ଆମ ତେନ୍ତୁଳିଖୁଣ୍ଟି ବ୍ଲକରେ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଗୋଟେ ଯିଏ ନାହିଁ, ଆମର ନିଜର ବଳରେ ଆମେ ନିଜେ ଅଫିସ୍ କରିବା ପାଇଁ ଚାହୁଁଛୁ। କାହିଁକି ନା ଦେଖନ୍ତୁ, ଆମେ ଜଣେ ଡ୍ରାଇଭର, ଆମର ତ କିଛି ଅର୍ଥ ବଳ ନାହିଁ। ଆମେ ତ ଜଣେ ଡ୍ରାଇଭର, ଆଉ ଆମର କେଉଁ ଅର୍ଥ ଅଛି ଯେ, ତଥାପି ପ୍ରଭୁ ଯୋଗାଇବେ। ଆମେ ନିଶ୍ଚୟ ଅଫିସ୍ ଘର ଆସନ୍ତା ଜାନୁଆରୀ 26 ତାରିଖ ଭିତରେ ଆମେ ଉଦ୍ଘାଟନ
ଆଉ ସମସ୍ତ ଭାଇମାନଙ୍କୁ କହୁଛି, ରେଜୁଲେସନ ଖାତାରେ ସମସ୍ତେ ସିଗ୍ନେଚର।
ଆଉ ସେଇ ଅଫିସ୍ କାର୍ଯ୍ୟାଳୟରେ ଆମେ ଆମର
ତେନ୍ତୁଳିଖୁଣ୍ଟିରୁ ପରଦେଶୀ ସଗରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।